କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କବିସୂର୍ଯ୍ୟନଗରରେ ଅହିଂସା ରଥକୁ ବିପୁଳ ସମ୍ବର୍ଦ୍ଧନା। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଜନସଚେତନତା ସୃଷ୍ଟି, ବିଶ୍ୱ ଶାନ୍ତି ଓ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପରେ ରାଜ୍ୟରେ ବୁଲୁଥିବା ଅହିଂସା ରଥ ଆଜି କବିସୂର୍ଯ୍ୟନଗର ପହଞ୍ଚିବା ପରେ ବିଧାୟିକା ଲତିକା ପ୍ରଧାନ, ବିଡ଼ିଓ ବାସୁଦେବ ନାୟକ, ବିଇଓ ନିରଞ୍ଜନ ମିଶ୍ର, ନଗର ବିଜେଡ଼ି ସଭାପତି ଭୋଗାନ ସ୍ୱାଇଁ, ବିପିନ ବିହାରୀ ଶତପଥୀଙ୍କ ସମେତ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା, ଉପାଧ୍ୟକ୍ଷା, କାଉନସିଲରଙ୍କ ସମେତ ସରକାରୀ ଅଧିକାରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ପଥପ୍ରାନ୍ତ ନାଟକ ଜରିଆରେ ଲୋକ ସଚେତନତା କରାଯାଇଥିଲା। ରଥକୁ ସହର ପରିକ୍ରମା କରାଯାଇଥିଲା। ଏବେ ଦୁଇ ଜଣ ଗାନ୍ଧୀଙ୍କ ବେଶରେ ଅହିଂସା ପଥରେ ଯାଇ ଭାଇଚାରା ସୃଷ୍ଟି କରିବାକୁ ନିବେଦନ କରୁଥିବାର ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗରରୁ ସୋନାଲି ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଦର୍ପଣ।
ଯାହା ବିନା କାମ ଅସମ୍ଭବ।
50ତମ ଜୟନ୍ତୀ ଅବସରରେ ବିଶ୍ୱର ଶାନ୍ତି ଓ ପ୍ରଗତି ପାଇଁ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରିବା ପାଇଁ ମୁଁ ଆହ୍ୱାନ ଦେଇଛି। ଆପଣମାନେ ଖୁସି ତ? ଆପଣମାନଙ୍କ ଖୁସିରେ ମୁଁ ମଧ୍ୟ ଖୁସି। Thank you, ଧନ୍ୟବାଦ।